ଓଡ଼ିଶାକୁ ପୁଣି କେନ୍ଦ୍ରର ପ୍ରଶଂସା। ଖଣିଜ ସମ୍ପଦର ଉତ୍ତୋଳନ ସହିତ ଖଣିଜ ଶିଳ୍ପରେ ପୁଞ୍ଜିନିବେଶ, ଖଣି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଯୋଗାଯୋଗ ଭିତ୍ତିଭୂମି କରିବାରେ ଓଡ଼ିଶା ଆଗରେ ରହିଛି। ପୂର୍ବରୁ ଖଣି ଆବଣ୍ଟନ ବ୍ୟବସ୍ଥାରେ ଦୁର୍ନୀତି ଅଭିଯୋଗ ଆସୁଥିବା ବେଳେ ଏବେ ଏହାକୁ ଅଧିକ ସ୍ୱଚ୍ଛ ଓ ସରଳ କରାଯାଇଛି। ଖଣି ଓ ଖଣିଜ ସମ୍ପଦକୁ କୋଅପରେଟିଭ ଫେଡେରାଲିଜିମକୁ ଅଣାଯାଇଛି। ଏ କ୍ଷେତ୍ରରେ ଓଡ଼ିଶା ହେଉଛି ସର୍ବଶ୍ରେଷ୍ଠ ଉଦାହରଣ। 7ରୁ 8 ବର୍ଷ ପୂର୍ବେ ଓଡ଼ିଶା ଖଣି ରାଜସ୍ୱ 5000 କୋଟି ଟଙ୍କା ପାଉଥିବା ବେଳେ ଗତବର୍ଷ ଏହା 50,000 କୋଟି ଟଙ୍କାରେ ପହଞ୍ଚିଛି। ଗତବର୍ଷ ଦେଶରେ ଯେତେ କ୍ରୋମାଇଟ୍ ଉତ୍ତୋଳନ ହୋଇଥିଲା, ସେ ଭିତରୁ ଓଡ଼ିଶାରୁ କେବଳ 100% କ୍ରୋମାଇଟ୍ ଉତ୍ତୋଳନ କରାଯାଇଛି। ଦେଶର 75% ବକ୍ସାଇଟ୍, 50% ଲୁହାପଥର ଓ 25% କୋଇଲା ଓଡ଼ିଶାରୁ ଉତ୍ତୋଳନ ହୋଇଛି। Bengal Chambers of Commerce and Industry ପକ୍ଷରୁ ଆଜି ଭୁବନେଶ୍ୱରରେ ଆୟୋଜିତ ମିନେରାଲ୍ସ, ମାଇନିଂ ଆଣ୍ଡ ମେଟାଲ କନକ୍ଲେଭରେ ଏ ସୂଚନା ଦେଇଛନ୍ତି କେନ୍ଦ୍ର ଖଣି ସଚିବ ବିବେକ ଭରଦ୍ୱାଜ।
कि उड़ीसा ने ये कैसे कर दिखाया। उड़ीसा मेरे ख्याल से कोऑपरेटिव फेडरलिज्म का एक बेहतरीन नमूना है। आपको जान के हर्ष होगा कि आज से सिर्फ 7-8 साल पहले राज्य सरकार को माइन रेवेन्यू मिलता था, revenue from mining about 5000 crore। पिछले साल वो 5000 करोड़ से बढ़कर 50,000 करोड़ बन गया।
ଦେଶରେ ଆଉ 500 ଖଣି ବ୍ଲକ ନିଲାମ ଲାଗି କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ସେଥିମଧ୍ୟରୁ ଚଳିତ ବର୍ଷ 200ଟି ଖଣିଜ ବ୍ଲକ ନିଲାମ ହେବାକୁ ଥିବାବେଳେ ଆସନ୍ତା ବର୍ଷ 200ଟି ଖଣି ନିଲାମ ପାଇଁ ରଖାଯିବ। ଦେଶରେ ଖଣିଜ ସମ୍ପଦର ଅନ୍ୱେଷଣ ପାଇଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଉ 126ଟି ପ୍ରକଳ୍ପ ଉପରେ କାମ ମଧ୍ୟ କରୁଛି ବୋଲି କେନ୍ଦ୍ର ଖଣି ସଚିବ କହିଛନ୍ତି। ସେପଟେ ଖଣି ନିଲାମୀ, ଖଣିର ସର୍ଭେ, ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଖଣିଜ ପାଣ୍ଠିର ବ୍ୟବହାର ପାଇଁ କେନ୍ଦ୍ରର ପରିବର୍ତ୍ତିତ ଖଣି ଆଇନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଅନ୍ୟ ରାଜ୍ୟଙ୍କଠାରୁ ଖୁବ୍ ଆଗରେ ରହିଛି ବୋଲି ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ କହିଛନ୍ତି।
Odisha has become the leading state in the successful conducting auction of 37 mineral blocks so far, including 22 expired mining leases. Steps are also being taken for intensifying the mineral exploration.
ପୂର୍ବରୁ ଗତ 2022ରେ ଖଣିଜ କ୍ଷେତ୍ରରେ ସଂସ୍କାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।